ବିବାହ ସମୟରେ ଆମେ ସମସ୍ତେ ଜାଣିଛୁ ଜାତକ ମେଳକ କରାଯାଏ, ଆଉ ଅନେକ ସମୟରେ ବା ଆଜିକାଲି ବ୍ଲଡ୍ ମଧ୍ୟ ପରୀକ୍ଷା କରାଯାଉଛି। କିନ୍ତୁ ୟା ଛଡ଼ା ପ୍ରଥା ପରମ୍ପରାକୁ ସବୁବେଳେ ଗୁରୁତ୍ୱ ଦିଆଯାଏ। କିନ୍ତୁ ଗୋଟେ କଥା ଆପଣ ଜାଣିଥିବେ, ବିବାହ ସମୟରେ ବ୍ଲଡ୍ ଭିତରେ ବା ରିଲେଟିଭ୍ସଙ୍କ ଭିତରେ ବିବାହ କରିବାକୁ ମନା କରାଯାଇଥାଏ। ତା ପଛରେ କିଛି ସାଇଣ୍ଟିଫିକ୍ ରିଜିନ୍ ମଧ୍ୟ ରହିଛି। ବିଶେଷଜ୍ଞଙ୍କ କହିବା କଥା ହେଲା, ଯଦି ରିଲେଟିଭ୍ସଙ୍କ ଭିତରେ ବିବାହ ହୁଏ ତାହେଲେ ଏହାର ପ୍ରଭାବ ଛୁଆମାନଙ୍କ ଉପରେ ପଡ଼େ, ଯେମିତିକି ଡେଭଲପମେଣ୍ଟ କଥା ବା ଶିଶୁର ବ୍ରେନ୍ ବିକାଶ କଥା, ଏସବୁ ଉପରେ ପ୍ରଭାବ ରହିଥାଏ। ତେବେ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମର ଯଦି ବ୍ଲଡ଼ ରିଲେଟିଭରେ ବାହାଘର ହେଉଛି, ତାହେଲେ ଛୁଆ ଏଫେକ୍ଟ ବେଶୀ ହେଇଥାଏ। ଦେଖାଯାଇଛି ଯେ ଯଦି ଜେନେରାଲ ପପୁଲେସନ୍ ଯେଉଁମାନେ ବ୍ଲଡ଼ ରିଲେଟେଡ଼ ନୁହଁ ଆଉ ତାଙ୍କର ବାହାଘର ହେଉଛି, ତାଙ୍କର କଞ୍ଜେନିଟାଲ ଆନୋମଲି, ମାନେ ଛୁଆର ପ୍ରେଗନେନ୍ସି ସମୟରେ କିଛି ଯଦି ଡିଫେକ୍ଟ, ସେଇଟା ଆରାଉଣ୍ଡ 3% ଥାଏ। କିନ୍ତୁ ଯଦି ବ୍ଲଡ଼ ରିଲେଟିଭରେ ବାହାଘର ହେଉଛି, ତାହେଲେ ସେଇ ଯେଉଁ ରିସ୍କଟା ଅଛି ସେଇଟା ଡବଲ୍ ହେଇଯାଏ, ଆରାଉଣ୍ଡ 6% ହେଇଯାଏ। ବ୍ଲଡ଼ ରିଲେଟିଭରେ ବାହାଘର ହେଲେ ଛୁଆକୁ କାହିଁକି ଅସୁବିଧା ହେଇଥାଏ? ଆମର ଶରୀରରେ 23, ମାନେ 23 ପେୟାର ଅଫ୍ କ୍ରୋମୋଜୋମ୍ସ ଅଛି, 46 କ୍ରୋମୋଜୋମ୍ ଅଛି। ଆଉ ଯଦି ମା ବାପାଙ୍କରୁ ହାଫ୍ କ୍ରୋମୋଜୋମ୍ ଆମ ବଡ଼ିରେ ଥାଏ, ମାନେ ତାଙ୍କର ଛୁଆକୁ 50% ଅଫ୍ the chromosome ଆସିଥାଏ। ଯଦି ଆମେ ଆଉ ତାପରେ ନେକ୍ସଟ ଜେନେରେସନକୁ 25% ଆସିଥାଏ। ଯଦି ଆମେ ବ୍ଲଡ଼ ରିଲେଟିଭରେ ହିଁ ବାହାଘର ହେଉଛେ, ତାହେଲେ କିଛି ବି ଯଦି ମା ବାପାଙ୍କ ପାଖରେ କ୍ରୋମୋଜୋମାଲ ଡିଫେକ୍ଟିଭ ଜିନ୍ସ ଅଛି, ତାହେଲେ ସେଇଟା 50% ଚାନ୍ସେସ୍ ଅଛି ଯେ ନେକ୍ସଟ ଜେନେରେସନକୁ, ମାନେ ତାଙ୍କ ଛୁଆକୁ ଆସିବ। ଆଉ ସେମାନଙ୍କ ଭିତରେ ଯଦି ବାହାଘର ହୁଏ, ତାହେଲେ ତାର ଚାନ୍ସେସ୍ ଆହୁରି ବଢ଼ିଯିବ, ମାନେ 25% ଆହୁରି ଅଧିକ ବଢ଼ିଯିବ। ଦେଖାଯାଇଛି ଯେ ମେଣ୍ଟାଲ ଡିସଅର୍ଡ଼ର, ମାନେ କଗ୍ନିଟିଭ୍ ଡିସଅର୍ଡ଼ର, ଛୁଆକୁ ମାନସିକ ରୋଗ ବହୁତ ବେଶୀ ହେଇଥାଏ ଯଦି ବ୍ଲଡ଼ ରିଲେଟିଭ୍ସ ହେଉଛନ୍ତି, ବାହାଘର ବ୍ଲଡ଼ ରିଲେଟିଭ୍ସରେ ହିଁ ହେଉଛନ୍ତି, ସ୍ପେସିଫିକାଲି ଫର୍ଷ୍ଟ ଜେନେରେସନ୍ ରିଲେଟିଭ୍। ମାନେ ଆମେ ଯଦି ମାମୁଁ ଝିଅ ମାମୁଁ ପୁଅ ବାହାଘର ହେଉଛି କି ମାମୁଁ ୟା ମାଉସୀଙ୍କର ପୁଅ ଝିଅ ସହିତ ବାହାଘର ହେଉଛି, ତାହେଲେ ବହୁତ ବେଶୀ ରିସ୍କ ବଢ଼ିଥାଏ। କୋଗ୍ନେଟିଭ୍ ଡିସଅର୍ଡ଼ର ସହିତ ହାର୍ଟ ଡିସଅର୍ଡ଼ର ବି ବହୁତ ଅଧିକ ଥାଏ, ଯେମିତିକି କଞ୍ଜେନିଟାଲ ହାର୍ଟ ଡିଜିଜ୍ ଛୁଆମାନଙ୍କର ଅଧିକ ଥାଏ। ସେଭଳି ଭାବରେ କିଛି ବ୍ଲଡ଼ ଡିସଅର୍ଡ଼ର, ଯେମିତିକି ଥାଲେସେମିଆ ହେଲା, ସିକଲ୍ ସେଲ୍ ଏନିମିଆ ହେଲା, ଏଗୁଡ଼ାକର ଚାନ୍ସେସ୍ ବଢ଼ିଯାଏ, କାରଣ ସେ କ୍ରୋମୋଜୋମାଲି ହିଁ ଟ୍ରାନ୍ସମିଟ୍ ହେଇଥାଏ। ଯେଉଁମାନଙ୍କର ମାନେ ମା ବାପାଙ୍କୁ ଜଣା ନଥାଏ ଯେ ତାଙ୍କୁ ବ୍ଲଡ଼ ଡିଜିଜ୍ ଅଛି, ଯେମିତିକି ଥାଲେସେମିଆ ଟ୍ରେଟ୍ ସେମାନଙ୍କୁ ଅଛି, କିନ୍ତୁ ସେମାନେ ଯଦି ବ୍ଲଡ଼ ରିଲେଟିଭ୍ ହେଇଥିବେ, ତାଙ୍କ ଛୁଆକୁ 50% ଚାନ୍ସେସ୍ ହେଇଯିବ ଯେ ଥାଲେସେମିଆ ମେଜର, ଯେଉଁ ତାଙ୍କୁ ବ୍ଲଡ଼ ଡିପେଣ୍ଡେନ୍ସି ହେଇଯିବ ଯେଉଁ ବ୍ଲଡ଼ ଡିସଅର୍ଡ଼ରରେ। ତେଣୁ ଆପଣମାନେ ବିଲକୁଲ ବି ଟ୍ରାଏ କରିବେ ଯେ ବ୍ଲଡ଼ ରିଲେସନରେ କେବେ ବି ବାହାଘର ହେବନି। ଆଟଲିଷ୍ଟ ଫର୍ଷ୍ଟ ଜେନେରେସନ୍ ତ ବିଲକୁଲ ହିଁ ବାହାଘର ହେବନି, କାରଣ ଖାଲି ମେଣ୍ଟାଲ ଡିସଅର୍ଡ଼ର ନୁହଁ, ସ୍କିନ୍ ଡିଜିଜ୍ ବି ଅଧିକ ହୁଏ, କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍, ଏଗୁଡ଼ାକ ଛୁଆର ବହୁତ ଅଧିକ ବଢ଼ିଯାଇଥାଏ। ନାଇଁ, ମା ଉପରେ ତ କିଛି ବି ସେଭଳି ପ୍ରଭାବ ପଡ଼ିନଥାଏ। ମେନ୍ ଆଫେକ୍ଟେଡ଼ ଥାଏ ଯେ ଜିନ୍ର ଟ୍ରାନ୍ସମିସନ୍ ଯୋଗୁଁ ହିଁ ଆଫେକ୍ଟ ହେଇଥାଏ, ଆଉ ଯେଉଁଟାକି ଆମର ଛୁଆକୁ ମାଆର ପେଟ ଭିତରେ ଯେଉଁ ଛୁଆ ଡେଭଲପ୍ ହୁଏ, ତା ଉପରେ ହିଁ ପ୍ରଭାବ ପଡ଼ିଥାଏ।